ଜୟ ଜଗନ୍ନାଥ। କିଛି ଲୋକଙ୍କୁ ଆପଣଙ୍କ ଷ୍ଟୋରି, ଷ୍ଟାଟସ୍ ବହୁତ ଲାଗିଯାଏ। ସେମାନେ ଭାବନ୍ତି ତାଙ୍କୁ ଆକ୍ଷେପ କରି ପୋଷ୍ଟ କରୁଛନ୍ତି। ବାସ୍ତବ କଥା ହେଲା, ମଣିଷ ଦୁନିଆକୁ ମିଛ କହିପାରେ, ଦୁନିଆ ନଜରରେ ମିଛ କେତେ ଅଭିନୟ କରିପାରେ, ହେଲେ ନିଜ କର୍ମ, ନିଜ ଗୁଣ, ନିଜ ଚିନ୍ତାଧାରା, ବାସ୍ତବରେ ନିଜେ କଣ ତା ନିଜଠାରୁ ଅଧିକ କାହାକୁ ଜଣା ନଥାଏ। ଏଇସବୁ ହିଁ ଚୁମ୍ବକ ପରି ଅନ୍ୟର ଷ୍ଟାଟସ୍, ଷ୍ଟୋରି ଦେଖିଲେ ନିଜ ଆଡକୁ ଆପେ ଆପେ ଟାଣେ। କଣ ସତ ନା ଆଜ୍ଞା? ଯେତେବେଳେ ଭଲ ସମ୍ପର୍କ ଥାଏ ସେତେବେଳେ ତ ଏ ଷ୍ଟୋରି, ଷ୍ଟାଟସ୍ ଟାଣେନି, ଯେତେବେଳେ ଖରାପ ହେଇଯାଏ କଣ ପାଇଁ ଲାଗେ? ନିଜକୁ ନିଜେ ମାନି ଯାଉଛ, ଷ୍ଟାଟସ୍ ଷ୍ଟୋରିରେ ଥିବା କଥା ଆପଣଙ୍କ କର୍ମ, ଚିନ୍ତାଧାରା ସହିତ ସାମଞ୍ଜସ୍ୟ ରଖୁଛି। ନହେଲେ କିଏ ତ କାହା ନାଁ ନେଇ ଷ୍ଟାଟସ୍, ଷ୍ଟୋରି ରଖେ ନାହିଁ। ହଜାର ଲୋକ ଦେଖନ୍ତି, କାହାକୁ ଲାଗେ ନାହିଁ। ଯେଉଁମାନେ ନିଜକୁ ଭଲ ଭାବରେ ଜାଣିଛନ୍ତି ତାଙ୍କୁ ହିଁ ଲାଗେ। ଏତେ ଯଦି ବୁଝିବା ଶକ୍ତି ଅଛି, ଦୟାକରି ନିଜକୁ ଚୁପଚାପ ପରିବର୍ତ୍ତନ କରିଦିଅନ୍ତୁ ନା। କଣ ମିଳୁଛି ଏସବୁ ଖରାପ କୁକର୍ମ, ଖରାପ ଚିନ୍ତାଧାରା, ଖରାପ ଗୁଣ, ଖରାପ ବ୍ୟବହାର ଦେଖାଇ, ଯେଉଁଠି ନିଜ ଆତ୍ମା ନିଜକୁ ଉପହାସ କରୁଛି, ଦୋଷୀ କରୁଛି? ଦୁନିଆକୁ ଲୁଚାଇ ଯେତେ ଦର୍ପ ଦେଖାଇଲେ, ଅଭିନୟ କଲେ କଣ ହେବ? ନିଜକୁ କଣ ଲୁଚାଇ ପାରୁଛନ୍ତି ଆଜ୍ଞା? ଜୟ ଜଗନ୍ନାଥ।